ତାପରେ ପୁଅ ଝିଅ ଧରି ହାତ ଧରା ଧରି ବୁଲୁଥିଲେ।
ଗତକାଲି ଭୁବନେଶ୍ୱର ଆଇଜି ପାର୍କରେ ଯାହା ଦେଖିବାକୁ ପାଇଥିଲେ ଓଡ଼ିଶାବାସୀ, ସମସ୍ତେ ଛାନିଆ ହୋଇଗଲେ। ବିଶେଷ କରି ନୂଆ ନୂଆ ପ୍ରେମ କରୁଥିବା ଝିଅଙ୍କର ହୋସ୍ ଉଡ଼ିଗଲା।
ବାଇକ୍ ମୋର ଚୋରି ହେଇଥିଲା 22 ତାରିଖ ରାତି 2ଟାରୁ 3ଟା ପରେ। ମୁଁ ଆସି ସୂର୍ୟା ସାର୍ ମୋ କେସ୍ ନେଇଥିଲେ, ହ୍ୟାଣ୍ଡଓଭର କରିଥିଲେ ଆଉ ବହୁତ ଶୀଘ୍ର ବି ମୋତେ ଗାଡ଼ି ଫେରେଇ ଦେଲେ। ଆଉ ସେଇଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ପ୍ରେମିକା କହିଲା, ଧନ, ଆମେ ଆଇଜି ପାର୍କ ବୁଲିବାକୁ ଯିବା। ପ୍ରେମିକ ନେଲା ନିର୍ଲଜ୍ଜ ନିଷ୍ପତ୍ତି, ଚୋରି କରି ଆଣିଲା ଗୋଟିଏ ବାଇକ୍। ପ୍ରେମିକାକୁ ପଛରେ ବସାଇ ହିରୋ ପରି ଆଇଜି ପାର୍କରେ ପହଞ୍ଚିଗଲା ଆଉ କାଟୁଥିଲା କୁତୁକୁତିଆ ମୁହୂର୍ତ୍ତ। ପଛରୁ ଆସି ପ୍ରେମିକକୁ ଟେକି ନେଲା ପୋଲିସ। ପ୍ରେମିକା ଦେଖି ଛାନିଆ। ବାହାଦୁରିଆ ପ୍ରେମିକ ବାହାରିଲା ଗୋଟିଏ ବଡ଼ ଚୋର। ହଁ ଆଜ୍ଞା, ଗୋଟି ଗୋଟି ଭିଜୁଆଲକୁ ଆପଣ ଭଲ ଭାବରେ, ସ୍ପଷ୍ଟ ଭାବରେ ଦେଖନ୍ତୁ। ଏ ହେଉଛି ପ୍ରେମିକାକୁ ରାଜଧାନୀରେ ବୁଲାଇବା ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ, ରାତିରେ ସିସିଟିଭିରେ କଏଦ ହୋଇଛି ଫୁଟେଜ, ବାଇକ୍ ଚୋରି କରିବାକୁ କେମିତି ଯାଇଥିଲା ପ୍ରେମିକ ଆଉ କେମିତି କରିଛି ଚୋରି। ଆଉ ଯୁବକ ଜଣକ ନିଜ ପ୍ରେମିକାକୁ ସେହି ଚୋରି ବାଇକ୍ରେ ବୁଲେଇବା ସହିତ ଆଇଜି ପାର୍କ ନେଇ ସମୟ କାଟୁଥିଲା। ଆଉ ସେଇଠି ପହଞ୍ଚି ଯାଇଥିଲା ପୋଲିସ। ତାପରେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ।
ଝିଅ ପଳେଇଲା, ଝିଅ। ହଁ।
ଆଉ ଏବେ କୁଆଡ଼େ ପ୍ରେମିକା ଲାଜରେ ମୁହଁ ଲୁଚାଉଛି ଆଉ ଭିତରେ ଭିତରେ ବହୁତ କାନ୍ଦୁଛି, ଅନୁତାପ କରୁଛି ଯେ ମୁଁ ପୁଅଟାକୁ ଚିହ୍ନି ପାରିଲିନି। ବଡ଼ ବଡ଼ କଥା କହୁଥିଲା, ଗାଡ଼ି ଘୋଡ଼ା ଅଛି, କିନ୍ତୁ ସବୁ ଚୋରି କରି ଆଣି ମତେ ଦେଖାଉଥିଲା।
ଝିଅ ପଳେଇଲା, ଝିଅ। ହଁ, ନିଜ ବାପା ଗାଡ଼ି ଧରିକି ମାଇକିନା ଧରି ବୁଲୁଛି ଆଉ।
ହଁ ଆଜ୍ଞା, ଏବେ ସମସ୍ତେ କହୁଛନ୍ତି କୁଆଡ଼େ ପ୍ରେମ ସଜାଇ ଦେଲା ବାଇକ୍ ଚୋର। ପ୍ରେମିକା ପାଇଁ ସୁପର ବାଇକ୍ ହେଲା କାଳ। ଗର୍ଲଫ୍ରେଣ୍ଡ ପାଇଁ ରାଜଧାନୀରେ ବାଇକ୍ ଚୋରି, ଏଭଳି ଫସି ଯାଇଛି ବୟଫ୍ରେଣ୍ଡ। ଗାର୍ଲଫ୍ରେଣ୍ଡକୁ ବାଇକ୍ରେ ବସାଇ ଚମ୍ପଟ ବେଳେ ପିଛା କରିଥିଲା ପୋଲିସ। ସହର ସାରା ବୁଲି ବୁଲି ଶେଷରେ ଆଇଜି ପାର୍କରେ ପହଞ୍ଚି ଯାଇଥିଲା ପୋଲିସ। ଆଉ ଏମିତି ଧରିଥିଲା ଏଇ ପ୍ରେମିକକୁ। ଆଉ ପ୍ରେମିକ ଗର୍ଲଫ୍ରେଣ୍ଡକୁ ଛାଡ଼ି ପୋଲିସ ସହିତ ଗଲା। ଗର୍ଲଫ୍ରେଣ୍ଡ ଚାହୁଁଥିଲା କିଛି ପୋଲିସକୁ କହିବାକୁ, କିନ୍ତୁ ଗର୍ଲଫ୍ରେଣ୍ଡ ବୁଝି ସାରିଥିଲା ଏଇ ପ୍ରେମିକଟା ବଡ଼ ଚୋର, ସେଥିପାଇଁ ସେ ମଧ୍ୟ ମୁହଁ ଲୁଚାଇଲା। ହଁ ଆଜ୍ଞା, ଯାହା ଜଣାପଡ଼ିଛି, ପ୍ରେମ ପାଇଁ ବାଇକ୍ ଚୋରି କରି ହଟହଟା ହୋଇଛନ୍ତି ଏ ଯୁବକ ଜଣକ। ଗର୍ଲଫ୍ରେଣ୍ଡକୁ ବାଇକ୍ରେ ବସାଇ ଚମ୍ପଟ ବେଳେ ପିଛା କରିଥିଲା ପୋଲିସ। ସହର ସାରା ଖୋଜି ଖୋଜି ଆଇଜି ପାର୍କରେ ପହଞ୍ଚି ଯାଇଥିଲା ପୋଲିସ। ଆଉ ସେଇଠି ଏ ପ୍ରେମିକ ପ୍ରେମିକା ରୋମାଣ୍ଟିକ ମୁହୂର୍ତ୍ତ ବିତାଉଥିଲେ। ଭାବିନଥିଲେ ଏମିତି ପୋଲିସ ପହଞ୍ଚିଯିବ। ଆଉ ପୋଲିସ ପହଞ୍ଚିଲା ପରେ ପ୍ରେମିକର ହୋସ୍ ଉଡ଼ିଗଲା। ସେ ଉଠି ପୋଲିସ ସହିତ ଧୀରେ ଧୀରେ ଚାଲିଗଲା, କାରଣ ଜାଣିଛି ସେ କ'ଣ ଚୋରି କରିଛି। କିନ୍ତୁ ଏପଟେ ପ୍ରେମିକା କିଛି ବୁଝିପାରୁନଥିଲା ପ୍ରେମିକ କେଡ଼େ ବଡ଼ ମିଛୁଆ, କେତେ ବଡ଼ ଚୋର।
ଝିଅ ପଳେଇଲା, ଝିଅ। ହଁ।
ପୁଅ?
ପୁଅକୁ ଗାଡ଼ିରେ ବସେଇକି ଥାନାକୁ ନେଇକି ଆସିଗଲା।
ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।